कल का प्लान कैसा है?
कल का प्लान बहुत ढासू होने वाला है।
हाँ।
ଚିକେନ ଆଉ ପୁଦିନା ଚଟଣି।
ओ भाई साहब, ତୋର ପୁରା ଜୋର ହଉଛି କଣ ପାଇଁ? ଓହୋ, ଗୁଡ୍ ମର୍ଣ୍ଣିଂ। ବାପରେ, ସକାଳୁ ସକାଳୁ ଭଜନ, ସକାଳୁ ସକାଳୁ ଲକ୍ଷ୍ମୀଙ୍କ ଭଜନ। ହଁ, ତା ଦେହରେ ଏପଟେ କାମ ଚାଲିଛି।
ହଁ।
ଆଉ କାଲି ବୁଝିଲୁ, କାଲି ସେ ଗୋଟେ ପଚାରିଲେ, କହିଲେ ତମ ଗୁରୁବାର କାଲି ମୋ ପାଇଁ ଚିକେନ ନେଇକି ଆସିବୁ।
ହଁ।
ମୁଁ କହିଲି ଆମେ ବା ଗୁରୁବାର ଲକ୍ଷ୍ମୀଙ୍କ ବାର, ଆମେ ସେପଟେ ଆମ ଓଡ଼ିଶାରେ ଖାଆନ୍ତିନି। ସେ କହୁଛି କି ଆମେ ଗୁରୁବାର ହିଁ ଖାଉ, ଶୁକ୍ରବାର ସେ ଖାଆନ୍ତିନି। ତାଙ୍କର ଶୁକ୍ରବାର ହେଲା ଲକ୍ଷ୍ମୀଙ୍କ ବାର, ସେ ଶୁକ୍ରବାର ପାଳନ୍ତି ପୁରା, ବିନା ପିଆଜ ରସୁଣ କିଛି ଖାଇବେନି।
ଓ ସନ୍ତୋଷୀ ମାଙ୍କର ପୁଣି।
ହଁ, ସନ୍ତୋଷୀ ମା। ମାନେ କେତେ ଆଡେ କେତେ ପ୍ରକାର ମାନେ ପାଳନ ଚାଲିଛି, ବଟ୍ ଆମେ ତ ଆମ ସଂସ୍କୃତିକୁ ଫଲୋ କରିବା ନା ନାଇଁ, ଆମେ ଯୋଉଟା ପୂର୍ବରୁ ପାଳି ଚାଲିଛନ୍ତି। ଆଜି ବି ଆସୁଛି ନୂଆ ଆମର ଅତିଥି ଆସିଛନ୍ତି, ଜ୍ୟୋତି ବୋଉ ଆସୁଛନ୍ତି।
ଅତିଥି ଆସୁଛନ୍ତି।
12ଟା 12:30 ବେଳେ ଆସି ପହଞ୍ଚିବେ। ଚାବି ଫାବି ରଖିଦେଇ ଯାଇଥିବୁ, ସେ ଆସି, କାହିଁକି ନା ଆମେ ଯିବୁ ଅଫିସ, ଏବେ ଯିବୁ, ଚାବିଟା ରଖିଥିବୁ, ସେ ଆସିଲେ ପୁଣି ଦେଖା ହବା ସନ୍ଧ୍ୟାରେ। ଆଉ ଚାଲ କରିଦିଏ ବାକି କାମ। ସରିଲା ମୋର ଗାଧୁଆ, ବୁଝିଲୁ, ମୁଁ ରେଡି, ଫ୍ରେଶ, ସବୁ କାମ ସରିଲା ମୋର।
ସରିଲାଣି।
ଶୀତ କରୁଛି, ଖାଲି ପାଣି ଟିକେ ଟପକିନି ପଡ଼ିଲା ବେଳକୁ ଶୀତ। ଶାଗ ରେଡି, ଶାଗଟା ପୁରା ଏଇଟା କଳମ ନା କୋଶିଳା?
କଣ
ସାପ ସାପ। ଏଠି ଡେଲି ଗୋଟେ ବିକାଳି ଆସୁଛି, ସାପ ସାପ ହଉଛି, ତାକୁ ସାପ ସାପ କଣ ଡାକୁଛି ତାକୁ ପଚାରିବି ବୋଲି ମୁଁ ପଚାରି ପାରୁନି। ସେ ଜିନିଷଟା ଆକ୍ଚୁଆଲି କଣ, ସାପ ସାପ କଣ? ଗୁଡି କହୁଛି କି ଶାଗ, ତୁ କହୁଛୁ ଶାଗ। ବାହାରିଗଲୁ ଅଫିସ, ଚାବି ରଖି ଯାଇଛୁ?
ହଁ।
ହଉ। ଏ ଭଗବାନ, କି ଟ୍ରାଫିକ ଆଜି, ମୁଣ୍ଡ ଖରାପ, ମାନେ ଘଣ୍ଟେ ଲାଗିଲା 3 କିଲୋମିଟରକୁ।
ପାଗଳ ଭଳିଆ ଲାଗୁଛି।
ଚିଡ଼ି ଲାଗୁଛି ୟାର, କାହାର ଗୋଟେ ଅର୍ଜେନ୍ସି ଥିବ, କାହାର ମେଡିକାଲ ଏମର୍ଜେନ୍ସି ଥିବ, ସେ ତ ବହୁତ ହଇରାଣ ହେଇଯିବ। ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ସବୁ ବିଏମଟିସିର ଲାଗିକି ରହିଛି, 4ଟା 5ଟା ଏମିତି ପୁରା ଲାଇନରେ, ମାନେ ଗୋଟେ ଲାଇନରେ ଏମିତି, ତମେ ଯିବ କେମିତି ତା ଭିତରେ?
5ଟା ଅଧିକା ନା? ହୁଁ।
ଯାହା ହଉ ଗଳି ଗାଳି ଫୁଟପାଥ ଦେଇକି ପଳେଇ ଆସିଲୁ ଚଲେଇକି।
ବିରକ୍ତ ଲାଗୁଛି।
କଣ ଗୋଟେ ଖୁସି ଅଛି?
ହୁଁ।
ହଁ, କଣ ପାଇଁ ଖୁସି? ହସ ନା ମ। କଣ ପାଇଁ ଖୁସି?
ହଁ, ଅଦା ପକଉନୁ। ଆଜି ସବୁ କିଏ କିଏ ଆସିଛନ୍ତି ଘରକୁ ଟିକେ ଦେଖିବା। ବୋଉ ରେଡି ହେଇଯାଉଛି ଭିଡିଓ ହଉଛି ବୋଲି ଲୁଗା ଫୁଗା ଦେଇକି। ଏସବୁ ଆସିଛି ଘରୁ ଏତିକ ଜିନିଷ। କଣ ଆସିଛି ବି? ହୁଁ।
ଗାଁରୁ ଆସିଛି ବହୁତ ପ୍ରକାର ଜିନିଷ, ମାନେ ପୁରା ମାସକର ଜଳଖିଆ ହେଇଯିବ ନାଇଁ?
ଜଳଖିଆ ସବୁ।
ଆଉ ଗୁଡି ମାନେ ପୁରା ବହୁତ ଖୁସି, ପୁରା ସେପଟରେ ଟାଇମ୍ ସ୍ପେଣ୍ଡ କରୁଛି ଯାଇ ବୋଉଙ୍କ ସହିତ। କହୁଛି ରୁହ ମତେ ଟିକେ, ମୁଁ ଟିକେ କଥା ହେଇସାରେ ଭଲ କି, ବହୁତ ଦିନ ହେଲା କଥା ହେଇନି। ସବୁଦିନ ଆସି କହିକି ନାଇଁ ମତେ ଟାୟାର୍ଡ ଲାଗିଲାଣି, ଗ୍ୟାସ୍ ହେଇଯାଇଛି, ଇଏ ହେଇଯାଇଛି। ଆଜି ପୁରା ଖୁସି।
କହିବୁ।
ଦେଖିବା କଣ ଘରୁ ଆସିଛି ସବୁ ଜିନିଷ। ଏ ବ୍ୟାଗରେ ସବୁ କଣ ଜଳଖିଆ ନା କଣ ଏଇଗୁଡ଼ା?
କୋଉଟା? ନାଇଁ ନାଇଁ, ସେଥିରେ ମୋ ଜିନିଷ ସେଇ ଯୋଉ ଆର ବ୍ୟାଗ, ସେଥିରେ ଖାଇବା ଜିନିଷ।
ଓହୋ, ଏଇଗୁଡ଼ା ସବୁ। ତାପରେ ଏଥିରେ ଫୁଲ ଖାଇବା ଜିନିଷ ଫୁଲ।
ଚାଉଳ, ଚୁନା, ଏଣ୍ଡୁରି ହବ।
ଏଣ୍ଡୁରି ପିଠା ହବ, ଆସିଯାଇଛି ହଳଦୀ ପତ୍ର। ଏଥିରେ ପୁରା ଫୁଲ ଖାଇବା ଦେଇଛୁ ନାଇଁ?
ହଁ, ଏଣ୍ଡୁରି ପତ୍ର, ଛେନା ସବୁ ଫ୍ରିଜରେ ପଡ଼ିଛି।
ଛେନା ପୁରା ବହୁତ ଆସି, ମତେ ଛେନା ପୋଡ଼ ଭଳିଆ ଦେଖାଦେଲା ଇଏ।
ହଁ।
ଫାଷ୍ଟ ଛେନା ପୋଡ଼ ଭଳିଆ ଲାଗିଲା। ଦିନ ତ ଏଣ୍ଡୁରି କରିପାରିଲୁନି। ଆ ପିଠାଟା ଯୋଉ ପତ୍ର ମିଳୁଥିଲା ଆମେ ଖୋଜିଲୁନି, ଆମେ ଭାବିଲୁ ଏଠି ମିଳିବନି।
ଏ ବୋଉ ଚୁନା ଫୁନା କରିକି ଆଣିଛି, କରିବା କି?
ଏଣ୍ଡୁରିଟା କରିବା। ଆଉ ରୋଷେଇଆଳ ତ ଆସିଗଲେଣି ଏବେ, ଆଉ ଅସୁବିଧା ନାହିଁ। ଆଉ ଜ୍ୟୋତି ସବୁଠୁ ଭଲ ରୋଷେଇଆଳ।
ବୋଉ ବଢିଆ ପିଠା କରିବ ନା ଆଉ।
ହଁ,
ମୋ ବୋଉ ଆଗରେ ଆମେ ସବୁ ଫିକା।
ସତରେ?
ବୋଉ ଏମିତି ଗୋଟେ ପିଠା ନାହିଁ ଯୋଉଟା ସେ କରିପାରିବନି। ଛୋଟ କମ ଫୁଲ ଫୁଲ ପକେଇ ପୁରା କରିବ ଏକ ନମ୍ବର।
ତାହେଲେ ଗୁଡି କିଛି ଶିଖିନି ନା କଣ?
ସେଇ ଆମେ ତାଠୁ ଯାହା ଟିକେ ଟିକେ ଶିଖିଛୁ। ଆଉ ବୋଉକୁ କିଏ ପିଠାରେ ପାରିବେନି ଜନ୍ମ ହିଁ।
ହଁ, ଯାହା ହଉ ଭଲ ହେଲା। ଆଉ କହୁଛି କି ବୋଉଙ୍କ ଭଳି ପିଠା କିଏ କରିପାରିବେନି।
ହୁଁ, ବହୁତ ବଢିଆ।
କାଇଁ
ଦେଖିବ କାଲିଠୁ ବୋଉ କେମିତି କରିବ ମଣ୍ଡା, କାକରା, ଏଣ୍ଡୁରି, ଇଟିଲି ଯାହା କହିବ ସେ କରିବ।
କାଇଁ ଜ୍ୟୋତି ଗୁଡି ତ ମତେ କେବେ କହିନୁ ବୋଉ ପିଠା କରନ୍ତି ବୋଲି।
ଆଉ ମୁଁ କହିନି, ମୁଁ କହିଲି ବୋଉ ଭଲ କରେ ପିଠା ପିଠା, ମୁଁ ଏମିତି କୁହେ, ତମେ ନ ଶୁଣିବ ସେଇଟା।
କେବେ କହିଛୁ? କିନ୍ତୁ ତୁ କଣ କିଛି ଶିଖି ପାରିଲୁନି
ମୁଁ କଣ ଶିଖିନି ପିଠା ନା କଣ?
କାଇଁ? ହଁ,
ମୁଁ କାକରା କରେ ନା, ମଣ୍ଡା କରେ ନା।
ଆଜି ପୁରା ଭାରି ଖୁସି। ଆଉ ବଢିଆ ବନେଇଛନ୍ତି ଉପମା ଜ୍ୟୋତି। ଏ ହଉଛି ଆମର ହଳଦୀ ପତ୍ର, ବହୁତ କଷ୍ଟରେ ଖୋଜିଥିଲୁ କିନ୍ତୁ ମିଳୁନଥିଲା, ଯାହା ହଉ ଘରୁ ଆସିଛି।
ଏଇନା ଏଣ୍ଡୁରି ପିଠା ହବ ଆଉ।
ପିଠା ତ ଖାଇବାର ଅଛି, ପର୍ବରେ ଖାଅ କି ନିକିମାରେ ଖାଅ।
ଆମେ ଖାଇନେ। ଏଇଟା କଣ ଏଥିରେ?
ଏଇ ନିଅ ବଢି ନେ, ବଢି ଅଣା ହେଇଛି ବର୍ଷକ ପାଇଁ।
ଏଇ ଆସିଲା ବଡି। ଏ ଭାଇ,
ହଁ, ଏଇଟା ହଉଛି ଆମେ ଖାଇନଥିଲେ ଇଏ ବା କଣ ଏଣ୍ଡୁରି ପିଠା ଇଏ ଦିନ
କୋଳଥଟା
ପିଠା।
ରହ ଏଇଟା ଯୋଉ କେବେ ସେଟା ଅଷ୍ଟମୀରେ ଖାଇନଥିଲେ।
ପ୍ରଥମାଷ୍ଟମୀରେ।
ଏଇଟା ତ ଛେନା ଆସିଛି।
ୱାଓ, ଏଇଟା ଭଲ ସ୍ମେଲ ଆସୁଛି। କଣଟା ଏଇଟା?
ଦେଖ ଏଇଟା କଣ ନିଜେ କୁହ।
ଅଉ ଖଟା। ବଢିଆ ହେଇଛି। ଆଉ କଣ, ଭାତ ଡାଲି ଅଉ ଖଟା।
ଏଇଟା
ଏଇଟା ଆକ୍ଚୁଆଲି ଟିକି ଦିଦି କରିକି ଦେଇଛନ୍ତି।
ପୋଡ଼ା ଆଉ
ପୋଡ଼ା ଅଉକୁ ପୋଡ଼ିକି ସେ ବନେଇଛନ୍ତି। ଅଉକୁ ପୋଡ଼ିକି ନହେଲେ ଅଉକୁ ଶୁଖେଇକି ବି ବନେଇ ହବ,
ଶୁଖେଇ ବନେଇବ, ସେ ପୋଡ଼ିକି ଏଇଟା କରିକି ଦେଇଛି ଆଉ।
ମାନେ ଜଲ୍ଦି ଦବା ପାଇଁ, ଜଲ୍ଦି ଦବା।
ହୁଁ, ଆଉ ଏଇଟା ଟିକେ ବଢିଆ ସ୍ପେଶାଲ ଆସିଛି କଣ?
ହଁ, ଧନ୍ୟବାଦ ଟିକି ଦିଦି, ଧନ୍ୟବାଦ। ଏଇଟା କଣ ଆସିଛି?
ହୁଁ,
ୱାଓ, ବଡ଼ି,
ବଢି ବୋଉ ପୁରା ମାରିକି ଆଣିଛି ବର୍ଷକ ପାଇଁ।
ବଡ଼ି
ନରମ ବଡ଼ି ନାଇଁ? ନରମ ହବ ତ ଫସ୍ ଫସ୍।
ପୁରା ଆହୁରି ଗଦା
ଅଲଗା ଷ୍ଟାଇଲର ବଡ଼ି। ହୁଁ,
ମଞ୍ଜି ବଢି
ହଁ, ଏଇଟା କଖାରୁ ମଞ୍ଜି ବଡ଼ି।
ଓ ହେ,
ଖାଇବ?
ହଁ, ମୁଁ ଖାଏ। ହଁ, ଏବେ ଆଜି କରିଦେବା ରାତିରେ। ଆଉ ଏପଟରେ
ଭାଜିଲେ ଖାଇବ।
ଇଏ ବି ବଡ଼ି।
ସେଇ କଣ ଆଜି ରୋଷେଇ?
ରୁଟି, ପୋଟଳ, ଜହ୍ନି ଆଳୁ ଭଜା।
କେମିତି କଣ ରହିଲା ଓଡ଼ିଶାରୁ ବାଙ୍ଗାଲୋର ଟ୍ରେନରେ? ମୁଁ ତ କେବେ ଦେଖିନି ଚଷମା ଲଗେଇବାର।
ମୋ ପାୱାର କମି ଯାଇଛି ନା ବଢି ଯାଇଛି ମୁଁ ନିଜେ ଜାଣିନି।
ଆଇର କଣ ହେରିଡିଟାରୀ? ଗୁଡିର ବି କାଇଁ ବହୁତ ଲୋକ ନାହାନ୍ତି।
ବୋଉର କିଛି ନାହିଁ, ବୋଉ ଲଗଉଛି ବେଳେ ବେଳେ ବହି ଫହି ପଢିଲା ବେଳେ। ଆଉ ମୁଁ ମୋବାଇଲ ଖିଞ୍ଚି ଖିଞ୍ଚି ଲଗଉଛି।
ଓହୋ, ଗୁଡିର ତମର ଚଷମା, ତୋ ଚଷମା କଣ ନାହିଁ?
ହୁଁ,
ରଙ୍ଗ ପ୍ରବଳ। ଏଇ ଲଗେଇଲା।
ହୁଁ,
ହଁ, ହେଲା। ଟ୍ରେନଟା ଆସିଲ, କୋଉ ଟ୍ରେନ ସେଟା?
ବଢିଆ, ଏକ ନମ୍ବର ଟ୍ରେନ।
ନୂଆ ଟ୍ରେନଟା
ହଁ, ମାନେ ୱିକଲି ୱାନ୍ସ ନା?
ହମସଫର ଏକ୍ସପ୍ରେସ। ଖାଲି ବୁଧବାର ଆସୁଛି।
ଭୁବନେଶ୍ୱରରୁ ବାଙ୍ଗାଲୋର।
ବଢିଆ ଟ୍ରେନଟା ହେଇଛି, ଏକ ନମ୍ବର, ସଫା ସବୁ, ନିଟ୍ ଆଣ୍ଡ କ୍ଲିନ୍ ପୁରା ବାଥରୁମ୍।
ଆଉ ସେ ରେଲୱେ ଷ୍ଟେସନଟା ବି ହେଇଛି ପୁରା ଅଲଗା ପ୍ରକାର।
SMVT।
SMVT ଯାଇଥିଲେ କୋଉଠି ସେ ରେଲୱେ ଷ୍ଟେସନରେ, ମନେ ଅଛି?
ଘରକୁ ଯୋଉ ଯାଇଥିଲା
ହଁ, ଘରକୁ ଯୋଉ ଯାଇଥିଲେ, ପୁରା ଡିଟୋ ଭୁବନେଶ୍ୱର ଏୟାରପୋର୍ଟକୁ ଆଣି ଥୋଇ ଦେଇଛି। ଟେନସନଟା ଏଥର ଗୁଡିର ପୁରା ପୁରା ରିଲାକ୍ସ।
ଏଥର
ଜ୍ୟୋତି କହୁଛି ଡାକିକି ଆଣିଛି ରୋଷେଇ କରିବାକୁ, କହୁଛି ଡାକିକି ଆଣିଛି ରୋଷେଇ କରିବାକୁ।
ଆଉ ମୁଁ ଆଉ ଅଫିସ ଯିବିନି କି ଝିଅ? ଆଉ ମୁଁ ଆଉ ଅଫିସ ଯିବିନି?
ହଁ, ସିଏ ତା ଡ୍ୟୁଟିରେ ଯିବ ନା ନାଇଁ, ନା ତୋ ପାଖରେ ରହିବ? ଯାହା ଚାଲିଥିଲା ସେୟା ଚାଲିବ। ପଖାଳ କିଏ ଖାଇବ ବା?
ଜଣା ଦେବି।
ଓ, କଣ ଜଡ଼ା ଦେବି, ଜଡ଼ା ଦେବି କଣ?
କାଲି ଦିଟା ଚପଲ ଆଣିବାକୁ।
ହଉ ଚାଲ ବସିବା ଖାଇବା।
ଜ୍ୟୋତି, ଦିଟା ଚପଲ ଆଣିବା।
ସବୁଦିନ ଗୁଡି ହାତରୁ ଖାଇ ଖାଇ ବୋର ହେଇଯାଇଥିଲି ପୁରା। ଗୋଟେ ପ୍ରକାର ଟେଷ୍ଟ ଆସିଥିଲା ନା।
ହଁ,
ମୁଁ କହିଲି ସବୁଦିନ ଗୁଡି ହାତରୁ ଖାଉଥିଲି, ଗୋଟେ ପ୍ରକାର ଟେଷ୍ଟ।
ଏଥର ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ
ଏପଟେ ଏପଟେ ବସ ତମେ।
ହଁ, ଠିକ ଅଛି।
ତନୁଶ୍ରୀ ବରାଳ ରୋଷେଇ।
ଭଜା ସାଙ୍ଗରେ ପଖାଳ, ଜ୍ୟୋତିର ପଖାଳ। ଇଏ ଅଣ୍ଡା ଭୁଜିଆ ନା କଣ? ନା,
ଇଏ ବା ଛେନାଗୁଡ଼।
ଛେନାକୁ କହୁଛି ଅଣ୍ଡା ଭୁଜିଆ।
ପଚାରିଲ ତମେ।
ରୁହ, ବଢିଟା ନଉଛି।
ଏଇଟା ଟୁଟା ବୋଧେ।
ନାଇଁ, ୱାନ୍।
ଟୁଟା ଦେଖିକି ଟୁଟା କହୁଛୁ।
ଖାଇବା ସରିଲା ଆଜି, ବଢ଼ିଆ ହେଇଥିଲା ଆଜି ଖାଇବାଟା ଆମର। ପୋଟଳ ଜହ୍ନି ଭଜା, ରୁଟି। ପୁଣି ଆସିଗଲେ ଏବେ ପୁରା କାମ ଟିକେ ହାଲକା ହେଇଯିବ ଆଉ। ନାଇଁ, ଆକ୍ଚୁଆଲି ସକାଳୁ ସେ ବହୁତ ସେ ଉଠିକି ରୋଷେଇ କରି ଯିବା ବହୁତ କାଠିକର ପାଠ, କାହିଁକିନା ସେମିତି କିଛି ନାହିଁ, ସେ ବି ଯିବ ଅଫିସ୍, କାହିଁକିନା ତାର ବି ଏଇଠି HSL ଲେଆଉଟ୍ରେ ଅଛି।
ହୁଁ।
ତାର ହାଇବ୍ରିଡ଼ ମଡ଼େଲ୍, ମାନେ 3 ଦିନ ଯିବ, 2 ଦିନ ୱାର୍କ ଫ୍ରମ୍ ହୋମ୍। ବଟ୍ 2 ଜଣ ମିଶିକି କଲେ କିଛି ଅସୁବିଧା ହେବନି। ଆଉ ଗରିବ ପିଲାକୁ ଟିକେ ଯଦି ଦବ ଟାଇମ୍, ଟିକେ ଏପଟ ସେପଟ ହେବ। ଆଉ ଯଦି କହିବ ରୋଷେଇ କରିବାକୁ, କରିଦେବା।
ହୁଁ।
Happy Friday. ଏଇ ଏବେ କଥା ହେଇଥିଲା ୱିକେଣ୍ଡ ନାହିଁ, ୱିକେଣ୍ଡ ଆସିଗଲା। ପୁରା ଜିଅନ୍ତା ମାଛ, ବୁଝିଲୁ।
ଜ୍ୟୋତି ପରିବା ତ ଆସିଛି ଆଉ।
ବାପରେ, ବହୁତ ଦିନ ପରେ ବଡ଼ କଢ଼େଇ ବାହାରିଲା
ହୁଁ,
ନାଇଁ?
ହେଇଯାଇଛି, ବନ୍ଦ କରିଦିଅ।
ଆଉ ଘର କଥା ମନେ ପଡ଼ିଲା।
ବଡ କଡ଼େଇ,
ହୁଁ, ଆହୁରି ବଡ଼
ଭୋଜି କଡ଼େଇ ଆଉ।
ମୁଣ୍ଡ ନା କ'ଣ ଇଏ?
ହୁଁ।
ଏଗୁଡ଼ା ପରେ ବାଜିବ ନା କଣ?
ହୁଁ, ଏଇଟା ଆଉ ଟିକେ ପରେ ହବ ଆଉ।
ଓ, ସବୁ ମିକ୍ସ ପୁରା, ପିଆଜ, ଟମାଟୋ, ଅଦା, ରସୁଣ ସବୁ।
ହୁଁ, ଜଲ୍ଦି ହବ।
ଓ, ଗାଧୁଆ ସରିଲା। ସେପଟେ ଜ୍ୟୋତି ରୋଷେଇ ତାର ବ୍ୟସ୍ତ। ମାଛ ଟିକେ ଆଜି କହିଲି ଜ୍ୟୋତି ରୋଷେଇ କରିବ, ଟିକେ ନୂଆ ସ୍ୱାଦ ମିଳିବ। ଏପଟରେ ଦେଖ ସଜାରେ ଭାଇ, ସଜେଇ ହବାରେ ଦେଖ। ସଜା ସରିଲା ନା ନାଇଁ?
ଆଜି ଟିକେ ଫ୍ରାଇଡେ, ଟିକେ
ଫ୍ରାଇଡେ ଟିକେ କାଜ ଜିନ୍ସ ଫିନ୍ସ ପିନ୍ଧିକା। ହଁ, ଫ୍ରାଇଡେଟା ନା ବଢିଆ ହେଇଛି ମାଛ। ଆଉ କଣ?
ମାଛ ଖାଇବ ତମେ?
ନା, ଏବେ ନାହିଁ, ଆମେ ଅଫିସରେ ଖାଇବୁ।
ବେଶୀ ଦୂର ହେଇଯିବ। ହଁ, ମୋର ଅଳ୍ପ।
ମତେ ଅଳ୍ପ ଦିଅ, ଏତେ ଦିଅନି, ଅଳ୍ପ ଦିଅ।
ସେ ଖାଇବନି, ମତେ ଯିବେ।
ସେ ଖାଇବନି, ମନା କରୁଛି।
ଆରେ ଆଉ ଟିକେ ଖାଇବ।
ଅଲଗା କଲର ଲାଗୁଛି ଆଜି ଗୋଟେ। ଆଉ ସେ ତ କାମ ଆଜି ନାହିଁ, ତଥାପି ଆଜି ଏତେ ବହୁତ ଲେଟ୍ ସତରେ ନାଇଁ? କିଛି କାମ ନଥାବି ଲେଟ୍। ହେଲମେଟଟା ଧର ଯିବା। ଲାପଟପ୍ ବ୍ୟାଗ୍ଟା ଚେଞ୍ଜ କଲି, ଏତେ ବ୍ୟସ୍ତ ଆସ୍ତରେ I card ଭୁଲି ପଳେଇ ଆସିଛି। ଏବେ କ'ଣ କରିବି? ଯେଉଁ ଟ୍ରାଫିକ୍ରେ, ପୁଣି ଟ୍ରାଫିକ୍ରେ ଘରକୁ ଯାଇ I card ଆଣିବା ଏଟା ଅସମ୍ଭବ ମୋ ପାଇଁ, କାହିଁକିନା ଯେଉଁ କଷ୍ଟରେ ଆସିଛି, ପୁଣି ଯାଇକି I card ଆଣିବି, କାମ ନୁହଁ। ମୁଁ ଯାଉଛି ଟିକେ ଆଡ଼ମିନ୍କୁ ରିକ୍ୱେଷ୍ଟ କରେ ଯେ ଟେମ୍ପୋରାରୀ ଗୋଟେ ଦିନ ପାଇଁ ଦେଲେ ଯାଇ ଟିକେ ଦେଖା କରିଦିଏ, କାହିଁକିନା ବିନା ଆକ୍ସେସ୍ରେ ଏଣ୍ଟ୍ରି ନାହିଁ ନା ଫ୍ଲୋର୍କୁ, ଟେଲଗେଟିଂ ବି କରିହେବନି। ଭଗବାନ କରନ୍ତୁ ଦେଇଦିଅନ୍ତୁ ୟାର, ଟେମ୍ପୋରାରୀ ଚେକ୍ କରିକି ଆସେ। ଓ, ଯାହା ମିଳିଗଲା ଗୋଟେ ଦିନ ପାଇଁ, ୱାନ୍ ଡେ ଫୁଲ୍ ଡେର ଆକ୍ସେସ୍। ଚାଲ ଯିବା, କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଜି ଚାଲିଲୁ ଏବେ ଆମେ ଲଞ୍ଚ ପାଇଁ। ଏସବୁ ଏବେ ନୂଆ ଏବେ ଆସିଛନ୍ତି ଫ୍ରେସର।
ଆମେ ଆସିଛୁ ଲଞ୍ଚ ପାଇଁ। ଆମେ ଆସିଛୁ ଲଞ୍ଚ ପାଇଁ।
ବୁଟି ତାଙ୍କୁ ଓଡ଼ିଆ ଶିଖଉଛି, କହୁଛି ଆମେ ଆସିଛୁ ଲଞ୍ଚ ପାଇଁ। ପହଞ୍ଚିଲୁ ରୁମ୍ରେ। ଜ୍ୟୋତି ଆଜି ପୁରା ପକୋଡ଼ା କରି ଘର ବସଉଛି ପୁରା।
ହଁ,
ପକୋଡ଼ା ରେଡି?
ରେଡି।
ହଁ, ଆ ଭିତରେ ପଶିବ ନାଇଁ? ହୁଁ, ପତ୍ର ଠିକ ଅଛି, ମାନେ ବାସ୍ନା ଅଛି ତାର। ହଁ, ଚିକେନ ଫିକେନ ରେଡି ପୁରା। ଚର୍ଚ୍ଚା ତୋର ପୁରା ଜୋର ହଉଛି, କଣ ପାଇଁ?
କଣ ଚର୍ଚ୍ଚା ହଉଛି?
ତୋର
ତମର ନା ମୋର?
ତୋର ନାଇଁ, ମୋର ଭିତରେ ତୁ ପଳଉଛୁ ନା କଣ? ପୁର ଛେନା ସବୁ ରେଡି ହେଇକି ଅଛି, ଷ୍ଟାର୍ଟ ହବ। ଆମେ ଟିକେ ଖାଇସାରି ଏବେ ଟ୍ରେନ୍ ଯିବୁ, ଗୋଟେ କ୍ୟାପ୍ ଆଣିବାର ଅଛି।
ଚିକେନ ଆଉ ପୁଦିନା ଚଟଣି।
ଓ ଭାଇ ସାହେବ, ତତେ କଣ ଆସିଛି?
ହଁ, ଏଥିରେ ଯଦି ଇଏ ପଡେ ନା ଭୃଷଙ୍ଗ ପତ୍ର।
ଭୂଷଙ୍ଗ ପତ୍ର ଚିକେନ ପକୋଡ଼ାରେ ପଡେ।
ଆଉ
ଗାଁରେ କିଏ ଖାଇଥିବ?
ଖାଇନି ରେ ଭାଇ।
ମୁଁ ସେଇଥିରୁ ଟିକେ ଏମିତି ପକେଇ ଦେଇଛି ପୁଦିନା ଆଉ ଧନିଆ ଟିକେ ବଟା।
ହୁଁ, ବଢିଆ ହେଇଛି। ଜ୍ୟୋତି ଯାହା ହଉ କରିଛନ୍ତି, ବହୁତ ବଢିଆ ଲାଗୁଛି।
ମୁଁ ଖାଇନି।
ଏଇ ଗୋଟିଏରେ କରିବି।
ସବୁଠୁ ବଢିଆ ଲାଗୁଛି ଚଟନି।
ଭଲ ଲାଗୁଛି।
ଆଉ ରୁମରେ ଛାଡ଼ି ସେଲୁନ୍ କାମ ସାରି ଏବେ ଯିବି, ସେ ସାଙ୍ଗଙ୍କୁ ବାଇକ୍ଟା ଦେବି। ଯୋଉଠୁ କାରଟା ରେଣ୍ଟରେ ଆଣିବୁ, ସେଇଟା ହେଇଯାଉଛି ଏଠୁ 15-20 କିଲୋମିଟର। ତ ତାଙ୍କୁ ବାଇକ୍ଟା ଦେଇଦେବି, ସେମାନେ ବାଇକ୍ଟା ନେଇକି ସେଠି ରଖି କାରଟା ଆଣି 24 ଆୱାର୍ସ ପାଇଁ ଆମେ ରେଣ୍ଟରେ ଆଣିବୁ। ସେଇଟା 24 ଆୱାର ପାଇଁ ରେଣ୍ଟରେ ଆଣିବୁ, କେତେ 5-6 ହଜାର ନା 6,000 କେତେ ପଡ଼ିବ। ବାଇକ୍ଟା ସେଠି ପାର୍କିଂ କରି ଦେନ୍ କାର୍ ଆଣିକି ନେକ୍ସଟ ଡେ ଯେତେବେଳେ ଆମେ ରିଟର୍ନ କରିବୁ, ବାଇକ୍ଟା ଆଣି ପୁଣି କାରଟା ଦେଇକି ଆସିବୁ, କାହିଁକିନା ବହୁତ ଦୂର ନା, ସେମାନେ ପୁଣି କରି ଓଲା ଫୋଲା ଯିବାକୁ ପଡ଼ିବ। ସେଇଲାଗି ବାଇକ୍ଟା ନେଇଯାଅ, ସୁବିଧା ହେବ ତମକୁ। ତାହେଲେ ମୁଁ ତାଙ୍କୁ ବାଇକ୍ଟା ଦେଇ ଦେଇ ଆସେ। ଏ ଭାଇକୁ ଯାଇଥିଲି ଗାଡ଼ି ଦେବାକୁ। ନାରାୟଣ, कैसा कल का प्लान कैसा है?
कल का प्लान बहुत ढासू होने वाला है, जस्ट हमारे साथ बने रहिए, एंजॉय एंजॉय।
हाँ, कल आएगा?
कल आऊँगा सुबह दिनेश भाई, टाइम पे फिर रेडी रहना, बस इतना ही है।
हाँ, 6 बजे, 6 बजे, हाँ,
5:30 बजे आ जाऊँगा, 6 बजे निकल जाने का।
6 बजे निकल जाएंगे यहाँ से, मज़ा आएगा।
ओके
ठीक है, चलो मिलते हैं, गुड नाइट।
चलो, शब्बा खैर।
हाँ, 4:45 ଭିତରେ ସେମାନେ ଯିବେ ଗାଡ଼ି ଆଣିବାକୁ। ତ ତା ପୂର୍ବରୁ ଆମେ ପୁରା ରେଡ଼ି ହେଇ ଗାଧୁଆ ପାଧୁଆ, ତମ କଲି ତତେ କହୁଛି ଖାସ୍ କରି ରେଡ଼ି ହେଇକି ଥିବୁ ପୁରା 6ଟାରେ।
ହୁଁ।
କାଲି ଅଲଗା ପ୍ରକାର ଆସିବ ବ୍ଲଗ୍ ପୁରା।
ମୋର ତ ସବୁବେଳେ ମୁଁ ଜଲ୍ଦି ବାହାରେ, ତମେ?
ସରିଲାଣି?
ହୁଁ।
କ'ଣ ହେଇଛି ଆଜି?
ଆଜି ହେଇଛି ଏଣ୍ଡୁରି ପିଠା ଆଣ୍ଡ ମାଛ।
ଏଣ୍ଡୁରି ପିଠା, ମାଛ। ମାଛ ଥିଲା, ଏଣ୍ଡୁରି ପିଠା ପୁରା ଆଜି ଅଲଗା ପ୍ରକାର ବନା ହେଇଛି। ବନା ସରିଲାଣି ନା? ବନା ସରିଲାଣି, ଖାଲି ଖାଇବା।
ହୁଁ।
ପ୍ରଥମାଷ୍ଟମୀରେ ଆମେ ଖାଇପାରିଲୁନି, ସେଥିଲାଗି ଆଜି ଆମ ପାଇଁ ପ୍ରଥମାଷ୍ଟମୀ। ଆଉ
ଗିଳିବ ଏଇନା।
ବଢ଼ିଆ ହେଇଛି, ବୁଝିଲୁ, ମସ୍ତ ହେଇଛି ଏଣ୍ଡୁରିଟା।
ସେଇ ଦେଖୁନ।
ହଉ, ନରମ।
ମାନେ ବିରି ଯେତିକି ପଡ଼ିବା କଥା ପଡ଼ିଛି, ଚାଉଳ ଯେତିକି,
ବୋଉର ପିଠାରେ ଆଉ କଣ, ବୋଉ ଏକ ନମ୍ବର।
ମାନେ ଭାଗ ମାପ ଠିକ ଅଛି। ଡ୍ରେସ୍ ସିଲେକ୍ସନ ହେଇପାରୁନି, କ'ଣ ପିନ୍ଧିଯିବେ। ଜ୍ୟୋତିରମ ହେଇଗଲା ତାର ସେଇ ଡ୍ରେସ୍।
ତୋର ଏଇଟା।
ମୁଁ ତ ଏଇଟା ପିନ୍ଧିକି ଯିବି, ତୋର ଏଇଟା କଣ?
ତୋର
ସେ ସେଇଟା ପିନ୍ଧିବ, ଏଇଟା ମନ୍ଦିର ଧଳା।
କାଇଁ?
ଏଇଟା ହିଁ ଭଲ ଲାଗୁଛି ସତରେ। ହଲ୍ ସେଟ୍ କାଲି ପାଇଁ ପୁରା ସବୁ ରେଡି। ଫାଇଟିଂ ତାଙ୍କର ଲାଗିଛି, କିଏ କୋଉ ଡ୍ରେସ୍ ପିନ୍ଧିବ। ସେ କହୁଛି ନା ମୁଁ ଏ ପିନ୍ଧିବି, ସେ କହୁଛି ନା ମୁଁ ସେଇଟା ପିନ୍ଧିବି। ତ ଆଜିର ବ୍ଲଗ୍ ଏତିକି ଥିଲା, ଆଶା କରେ ବହୁତ ଏନ୍ଜୟ କରିଥିବେ। ତ ୱେଟ୍ କରନ୍ତୁ next blog, most awaiting blog ଆସିବ କାଲି। ଆମେ ସକାଳେ ଯାଉଛୁ, ସକାଳ 6ଟାରୁ ଏଠୁ ବାହାରିବୁ। ଅଲରେଡ଼ି ସବୁ ପ୍ଲାନ୍ ହେଇଯାଇଛି ଅଲରେଡ଼ି, କାଲି ସକାଳ 6ଟାରୁ ବାହାରିବୁ। ତ ୱେଟ୍ କରନ୍ତୁ, ବହୁତ ବହୁତ ବଢ଼ିଆ ବ୍ଲଗ୍ ଆସିବ, ମସ୍ତ ବ୍ଲଗ୍, ପୁରା ଟୋଟାଲ୍ ପୁରା ଭଲକି ବ୍ଲଗ୍ ହେବ କାଲି। ତ till then keep watching, keep loving my channel Dinesh Rout. Stay tuned for new vlog. Good night.